ବ୍ରେକ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଭାରତ କ୍ରିକେଟ ଦଳର କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। କୁମ୍ବଲେଙ୍କ ସହ ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ଦୌଡ଼ରେ ଥିବା ଜଣାପଡ଼ିଛି। ଭାରତ cricket control board BCCI head coach ପଦ ପାଇଁ ଉଭୟ କୁମ୍ବଲେ ଓ ଲକ୍ଷ୍ମଣଙ୍କୁ ଆବେଦନ କରିବାକୁ କହିପାରେ ବୋଲି ସୂଚନା ମିଳିଛି। ଟି20 ବିଶ୍ୱକପରେ ବର୍ତ୍ତମାନ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ବିସିସିଆଇ ଆଉ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ଚାହୁଁନାହିଁ। ଏ ସ୍ଥିତିରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ପ୍ରଥମ ପସନ୍ଦ ଅନିଲ କୁମ୍ବଲେ ବୋଲି ଜଣାପଡ଼ିଛି। ଆଉ ଲକ୍ଷ୍ମଣଙ୍କୁ ବି କୋଚ୍ ପଦ ପାଇଁ ଆବେଦନ କରିବାକୁ ଗାଙ୍ଗୁଲି କହିପାରନ୍ତି। କୁମ୍ବଲେ ପୂର୍ବରୁ କୋଚ୍ ରହିସାରିଛନ୍ତି। ହେଲେ ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ନିକଟରୁ ପରାଜୟ ପରେ ଅଧିନାୟକ ବିରାଟ କୋହଲିଙ୍କ ସହ ମତାନ୍ତର ପରେ କୁମ୍ବଲେ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଲକ୍ଷ୍ମଣ ଏବେ ସନରାଇଜର୍ସ ହାଇଦ୍ରାବାଦର ମେଣ୍ଟର ଅଛନ୍ତି। ଉଭୟ କୁମ୍ବଲେ ଓ ଲକ୍ଷ୍ମଣ ହେଡ୍ କୋଚ୍ ପାଇଁ ଆବେଦନ କରିବାକୁ ପ୍ରସ୍ତୁତ ଥିବା ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ଏହାକୁ ଭିତ୍ତି କରି ବର୍ତ୍ତମାନ ଭାରତ ଟିମ୍ର ହେଡ୍ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ କିମ୍ବା ଭିଭିଏସ୍ ଲକ୍ଷ୍ମଣ। ଦୁଇ ଜଣ ଦୌଡ଼ରେ ରହିଛନ୍ତି ଏବଂ ବିସିସିଆଇ ପକ୍ଷରୁ ତାଙ୍କୁ କୋଚ୍ ପଦବୀ ପାଇଁ ଆବେଦନ କରିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ରହିଥିଲେ ଅନିଲ କୁମ୍ବଲେ। ପାକିସ୍ତାନ ନିକଟରୁ ହାରିବା ପରେ ଅଧିନାୟକ ବିରାଟ କୋହଲିଙ୍କ ମତାନ୍ତର କାରଣରୁ ସେ ଇସ୍ତଫା ମଧ୍ୟ ଦେଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ କୁମ୍ବଲେଙ୍କ ଖେଳ ଜୀବନ ହେଉ କିମ୍ବା ତାଙ୍କ କୋଚିଂ ଷ୍ଟାଇଲ୍ ମଧ୍ୟ ପୂର୍ବରୁ ଆମେ ଦେଖିସାରିଛେ। ଏ କଥା ମଧ୍ୟ ଆଲୋଚନା ହେଉଛି, ହୁଏତ ପ୍ରାଥମିକ ପସନ୍ଦ ହୋଇପାରନ୍ତି ଅନିଲ କୁମ୍ବଲେ। ଅଧିକ ଆଲୋଚନା କରିବା, ଆମ ସଙ୍ଗେ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟ ଖେଳାଳି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଖବର ଆପଣ କେମିତି ଦେଖୁଛନ୍ତି ଯେ ପ୍ରଥମ ପସନ୍ଦ ରହିଛନ୍ତି ଅନିଲ କୁମ୍ବଲେ କୋଚ୍ ପାଇଁ? ତାଙ୍କ ପୂର୍ବରୁ ତ ଆମେ ତରିକା ମଧ୍ୟ ଦେଖି ସାରିଥିଲେ। ଆପଣଙ୍କ ଅନୁମାନ କ'ଣ କହୁଛି?
ନିଶ୍ଚୟ, କୁମ୍ବଲେ is very experience ଅଛନ୍ତି। ତା ସାଙ୍ଗରେ ତାଙ୍କର ବହୁତ is engineer ଅଛି, ତାଙ୍କ ନଲେଜ ବହୁତ ଅଛି। ଇନଫ୍ୟାକ୍ଟ ଚାରିଆଡେ କ୍ରିକେଟରେ କୋଚ୍ ହବାକୁ ହେଲେ ଆପଣଙ୍କୁ ଚାରିଆଡେ ସବୁ ଦୃଷ୍ଟି ରହିବାକୁ ପଡିବ। ଆପଣଙ୍କୁ ଅପୋନେଣ୍ଟ ଟିମକୁ କେମିତି ହରେଇବେ, ତାର ଷ୍ଟ୍ରାଟେଜି ଦରକାର ତାକୁ। ସେଥିପାଇଁ I think କୁମ୍ବଲେର ଯୋଉ କୋଚ୍ ଯଦି ହବ, I think it's wonderful decision. ବହୁତ ହବ, ଭାରତକୁ ବହୁତ ଭଲ ହବ। ଆଉ କୁମ୍ବଲେ ଆଗରୁ ବି ରହିଛନ୍ତି, ଡ୍ୟୁ ଟୁ ସମ୍ ରିଜନ ସେ ଗଲେ ଅଲଗା କଥା, କିନ୍ତୁ otherwise is very qualified coach ଅଛି। ଯଦି ରହିଲେ ଇଣ୍ଡିଆନ ଟିମକୁ ନିଶ୍ଚୟ ଆଡଭାଣ୍ଟେଜ ମିଳିବ।
କୁମ୍ବଲେଙ୍କ ଖେଳ ଜୀବନ ତ ଆମେ ଦେଖିଥିଲେ, ତାଙ୍କ ଅଧିନାୟକତ୍ୱ ବି ଆମେ ଦେଖିଥିଲେ, ପୂର୍ବରୁ ମଧ୍ୟ କୋଚ୍ ରହିଥିଲେ। କିନ୍ତୁ ବଡ଼ କଥା ଯେ ଟିମ୍ ଇଣ୍ଡିଆକୁ ସମୟାନୁବର୍ତ୍ତିତ ହେବାକୁ ପଡ଼ିବ, ଅନୁଶାସନ ମଧ୍ୟ ଚାଲିବାକୁ ପଡ଼ିବ।
ବହୁତ ଅନୁଶାସନ, ବହୁତ ହି ଅନୁଶାସନ ମେଣ୍ଟେନ କରନ୍ତି, ସେଟା ଯେଟା ନିହାତି ଦରକାର ଅଛି। ଆଉ ତାଙ୍କର ଏଇ ଯୋଉ ଡିସିସନ, ତାଙ୍କ ଏବିଲିଟି ବହୁତ ଏକ୍ସଟ୍ରା ଅର୍ଡିନାରୀ ଅଛି। ୱାନ୍ସ ଅପନ୍ ଟାଇମ୍ ଗୋଟେ ମ୍ୟାଚ୍ ଇଭେନ୍ ଅଗେନ୍ଷ୍ଟ ପାକିସ୍ତାନ 10ଟା ୱିକେଟ ପରେ ନେଇଗଲେଣି। ତ ତାର ଗୋଟେ ଯୋଉ ଡିଜାୟାର ଅଛି, ଯୋଉ ଅପୋନେଣ୍ଟ ଟିମକୁ ପରାସ୍ତ କରିବାର ଯୋଉ ଅଛି ଆଟ୍ ଏନି କଷ୍ଟ, ଆଉ ତାର ଯୋଉ how to make them, ତାଙ୍କୁ କେମିତି ଭାରତ ଟିମକୁ କେମିତି ଜିତିବେ, ତାର ଷ୍ଟ୍ରାଟେଜି ପାଇଁ ସେ really one of the most qualified ଆଉ ଇଣ୍ଟେଲେକ୍ଚୁଆଲ ଲୋକ ଅଛି। ତ ମତେ ଲାଗୁଛି ବହୁତ ବଢିଆ, ବହୁତ ବଡ ଆଡଭାଣ୍ଟେଜ ହବ ଇଣ୍ଡିଆନ ଟିମକୁ ଏଇଟା।
କୁମ୍ବଲେକୁ ଆମେ ଖେଲୋଆଡ଼ ମନୋଭାବ ଦେଖି, ଯେତେବେଳେ ୱେଷ୍ଟଇଣ୍ଡିଜ ତାଙ୍କ ମାନେ ଥୋଡ଼ି ଫାଟିଥିଲା, ସେ ବ୍ୟାଣ୍ଡେଜ ପକେଇ ମଧ୍ୟ ଖେଳୁଥିଲେ। ଖେଲୋଆଡ଼ ମନୋଭାବ ତାଙ୍କର ଅଧିକା ରହିଥାଏ।
Absolutely, that shows କି କେତେ ଡେଡିକେସନ ଅଛି। ଇନଫ୍ୟାକ୍ଟ ଭାରତକୁ ବିଜୟ କରିବା ପାଇଁ ତାର ଯୋଉ ଏଇଟା ତାକୁ ଯୋଉ ଇଚ୍ଛାଟା କେତେ ବଡ ଅଛି ତାର। ଇଭେନ ବଲ୍ ମାରିକି ତା ତୋଡ଼ିଟା ଭାଙ୍ଗି ଯାଇଥିଲା, ତାକୁ ମାନେ ଆପଣ ପ୍ଲାଷ୍ଟର କରିକି ତାପରେ ବି ମାନେ ଖେଳିଲେ ଆଉ ଭାରତକୁ ବିଜୟ ଦେଲେ। ସେ ଗୋଟେ ଡାଇ ହାର୍ଡ ଗୋଟେ ଭିକ୍ଟ୍ରି ପାଇଁ, ଭାରତ ଭିକ୍ଟ୍ରି ପାଇଁ ସେ କିଛି ବି କରିପାରିବେ। ଆଉ ତାଙ୍କର even batting ability, once upon time ସେ ଏମିତି ଏମିତି ସିଚୁଏସନ ଅଛି, ଦେହରେ ମାଡ଼ ଖାଇକି ବି ସେ ସ୍କୋର କରିକି ଭାରତକୁ ବିଜୟ ଦେଇଛନ୍ତି।
ଇଂଲଣ୍ଡ ଏଗେନ୍ଷ୍ଟ ସେଞ୍ଚୁରୀ ମାରିଛନ୍ତି ଟେଷ୍ଟରେ।
ହ୍ୟାଲୋ?
ଇଂଲଣ୍ଡ ଏଗେନ୍ଷ୍ଟ ସେଞ୍ଚୁରୀ ମାରିଥିଲେ ଟେଷ୍ଟରେ।
କରେକ୍ଟ। ତେଣୁ ସେଥିପାଇଁ ସେ ଗୋଟେ ଡାଇ ହାର୍ଡ ଗୋଟେ କ୍ରିକେଟର ବହୁତ ବଡ ଫାଇଟର ଅଛି। ଆଉ ଏଇଭଳିଆ ଲୋକ ହିଁ ଆମକୁ ଦରକାର, ଯୋଉଟା କି ଭାରତକୁ ଆଟ୍ ଏନି କଷ୍ଟ ଯଦି ଅପୋନେଣ୍ଟ ଟିମକୁ କେମିତି ଷ୍ଟ୍ରାଟେଜି କରିକି ଆଉ କେମିତି ଜିତିବ, ସେଇଟା ଆମକୁ ଆମ ଏଇଭଳିଆ ଲୋକ ଦରକାର ଆମକୁ।
ନିଶ୍ଚିତ ପକ୍ଷେ ଭାରତ ଅପୋଜିଟ୍ ଟିମ୍କୁ କେମିତି ମାତ ଦେବାକୁ କୁମ୍ବଲେଠୁ ବୋଧ ହୁଏ ଅନେକ କୌଣସି ପାଖରେ ସେଭଳି ମନୋଭାବ ନଥାଏ। କିନ୍ତୁ କୁମ୍ବଲେଙ୍କ ଖେଳ ଜୀବନ ହେଉ କିମ୍ବା କୋଚ୍ ହେଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଗୋଟେ ବେନିଫିଟ୍ ମିଳିବ ବୋଲି ଯାହା ସୂଚନା ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।